ପାଇଁ ଆପଣ ମୋତେ ଚାବିଟି ଦେଲେ ମୁଁ ଭିତରକୁ ଯାଇ ଯେତିକି ପିଲା ଅଛନ୍ତି ତାଙ୍କୁ ମଧ୍ୟାହ୍ନ ଭୋଜନ ପରିଚାଳନା କରିବି। ତ ବହୁତ ଡେରି ହେଲାଣି, ମୋତେ ଚାବି ଦିଅନ୍ତୁ। ମୁଁ ସାଙ୍ଗରେ ରିଲିଫ୍ ଅର୍ଡ଼ର ବି ନେଇକି ଆସିଛି।
ହଉ, ଠିକ୍ ଅଛି ଦିଦି। ଆମର ତ ଆପଣ କେତେଟା ଦିଦି ଆସିଛନ୍ତି ପଢ଼ିବା ପାଇଁ?
ମୋତେ ଜଣେ ଅଛନ୍ତି।
ଜଣିଏ ଦିଦି। ଜଣିଏ ଦିଦି କେମିତି ଆମେ ପାଞ୍ଚଟା ଶ୍ରେଣୀ, ମାନେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ପାଞ୍ଚଟା ଶ୍ରେଣୀର ଛୁଆଙ୍କୁ ଆପଣ ହ୍ୟାଣ୍ଡେଲ୍ କରିପାରିବେନି। ଦ୍ୱିତୀୟ କଥା ହେଉଛି, ଆମର ହେଉଛି ପିଲା ଛୋଟ ଛୋଟ ଛୁଆ, ସିଏ କିଏ ପରିସ୍ରା ଯିବ, କିଏ ବି ଭଲ ମନ୍ଦ କରିବ, ଆପଣ ସମ୍ଭାଳି ପାରିବେନି। ଆଉ ତାପରେ MDM ଯେଉଁଟା କହୁଛନ୍ତି, MDM ଆମର ମଧ୍ୟାହ୍ନ ଭୋଜନ କେମିତି କ'ଣ କରାଯିବ, ସେମିତି ଆପଣ ବି କୋଅର୍ଡ଼ିନେଟ୍ କରିପାରିବେ ନାହିଁ ବୋଲି ଆମର ବିଶ୍ୱାସ। ତେଣୁକରି ଆମେ ହେଉଛି ଗେଟ୍ ଚାବି କେମିତି ଦେବୁ, ଆଉ ଦେଇପାରିବୁ ନାହିଁ। ଆଉ ଦ୍ୱିତୀୟ କଥା ହେଉଛି, ଯେଉଁ ଆମ ପ୍ରଥମରୁ ଯେଉଁ ଥିଲେ ଆମର ପରମାନେଣ୍ଟ ଦିଦି କି ଆମ ଷ୍ଟାଫ୍ ଯେଉଁ ଥିଲେ, ସେମାନେ ଆସିକି ତାଙ୍କୁ ଆମେ ଚାବି ଦେବୁ କି ହ୍ୟାଣ୍ଡ ଓଭର କରିବୁ, ଏହା ଆମେ ଚାହୁଁଛୁ। ଆମର ଯେତିକି ସବୁ ଆମର ଗାର୍ଡ଼ିଆନ୍ ସବୁ ଆସିଛନ୍ତି।
ପିଲାକୁ ଆପଣ ସମ୍ଭାଳି
ଏକଲା କେମିତି ଆପଣ ସମ୍ଭାଳିବେ?
ସମ୍ଭାଳି ପାରିବେ? ଚାରିଟା ମାଷ୍ଟର ରହିବା ଜାଗାରେ ଗୋଟେ ମାଷ୍ଟର।
ଗୋଟେ ମାଷ୍ଟର କେମିତି ଆମେ ଛୋଟ ଛୋଟ ଛୁଆ କେମିତି
ଚାରିଟା ପାଞ୍ଚଟା ମାଷ୍ଟର ବି ସମ୍ଭାଳି ପାରୁନଥିଲେ, ଆଉ ତମେ ଏକା କେମିତି ସମ୍ଭାଳିବ? ଏତିକି ପିଲା ସମ୍ଭାଳି ପାରିବନି। ତାପରେ ଚାରିପଟେ ଗଡ଼ିଆ, ପୋଖରୀ, ନାଳ, ଦୁନିଆ ଟେନସନ୍ ନେଇପାରିବନି ତମେ।
କିନ୍ତୁ ଆମକୁ ଅର୍ଡ଼ର ଆସିଛି ଯେ ଯାହା ବି ହେଲେ ଚାବି ଖୋଲିକି ଏସବୁ ବ୍ୟବସ୍ଥା କରିବା ପାଇଁ।
କେମିତି ସେଟା ସମ୍ଭବ ନୁହେଁ, ଆମେ ଦେଇପାରିବୁନି ଚାବି।
ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ଆମର ଯେଉଁ ପରମାନେଣ୍ଟ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କର, ସେ ପର୍ଯ୍ୟନ୍ତ ଆମେ ବନ୍ଦ କରି ରଖିବୁ, ଆମେ ପିଲାଙ୍କୁ ଛାଡ଼ିବୁ ନାହିଁ। ଆପଣ ଇଏ କରିପାରନ୍ତି, ଏକଲା କେମିତି କ'ଣ କରିବେ, ବୁଝିଲେ?
ନା, ଆପଣ ତାହେଲେ ଗେଟ୍ ଖୋଲିବେ ନାହିଁ?
ନା, ଆମେ ଗେଟ୍ ଖୋଲିବୁ କେମିତି? ଆପଣ ଏକଲା କେମିତି ହ୍ୟାଣ୍ଡେଲ୍ କରିବେ? ଆମର ବିଶ୍ୱାସ ହଉନି। ଆମ ଛୁଆର ଭଲ ମନ୍ଦ ହେବ, ଆପଣ ଲେଖିକି ଦେବେ।
ପିଲାଙ୍କୁ ନେଇକି ତମେ ଚଳେଇ ପାରିବନି। ପାଞ୍ଚଟା ସାର୍ ରହିକି ଚଳେଇ ପାରୁନଥିଲେ, ତମେ ଏକା ନେଇକି ଚଳେଇ ପାରିବ?
ଏ ହେଉଛି ଆମର ପ୍ରତିକ୍ରିୟା।
ମା ମାନେ ଚାହାନ୍ତିନି ନା, ପିଲାମାନେ ମୂର୍ଖ ହେବାକୁ ଚାହାନ୍ତି ନା। ଏଇ ଆପଣଙ୍କର ତ ଯୋଉ ହେଇଛି ସେପଟେ ଲାଇନ୍ ସେ ସବୁ
ଷ୍ଟ୍ରାଇକ୍ କରୁଛନ୍ତି, ଭଲ ମନ୍ଦ କରୁଛନ୍ତି। ଯେପର୍ଯ୍ୟନ୍ତ ତାଙ୍କ ଷ୍ଟ୍ରାଇକ୍ ଇଏ ନ ହେଇଛି, ଆମର ପରମାନେଣ୍ଟ ଟିଚର ଯେଉଁମାନେ ଥିଲେ ସେମାନେ ଆସିଲେ ଆମେ ଚାବି ଦେବୁ।
ସେଟା ସବୁ ନ ହେବା ପର୍ଯ୍ୟନ୍ତ
ଆମ ଛୁଆଙ୍କୁ ପାଠ ଯେମିତି ପଢ଼ଉଥିଲେ ଏମିତି ପଢ଼େଇବେ।
ସେମିତି।
ସେ ଆମର ଗୁହାରି ଆପଣଙ୍କ ପାଖରେ।
ଅପେକ୍ଷା କରୁଛି ଆଉ ଏଇଠି। ମୋତେ ଯେହେତୁ ରୁଲ୍ ଆସିଛି, ମୁଁ 10ଟା 4ଟା ଏଇଠି ଅପେକ୍ଷା କରିବି ଆଉ।
ହଁ, ଆପଣଙ୍କ ଇଚ୍ଛା, ଆପଣ ରହିବେ।
ଗେଟ୍ ତ ଖୋଲା ହେବନି, ଗେଟ୍
ଗେଟ୍ ତ ଆମେ ତ ଚାବି ପକେଇଛୁ, ଆପଣ ଡ୍ୟୁଟି ଆପଣ କରିବେ। ଆଉ ଗେଟ୍ ଚାବି ଆମେ ଦେବୁନି।
ଗେଟ୍ ଚାବି ସିନା ଦେନେ ତମେ କୋଉଠି ବସିବ।
ଭଲ ମନ୍ଦ ଆମର କିଛି ହବ, ଚୋରି ନାରୀ ହବ, ତାପର ଲେଖିକି ଦିଅନ୍ତୁ ଯେ ଆମେ ଦେବୁ। ଆଉ ଅଫିସର କିଛି ଭଲ ମନ୍ଦ ଚୋରି ହେଇଯିବ, କରିବ, ଆପଣ ଗୋଟିଏ ଷ୍ଟାଫ୍, ଛୁଆ ପିଲା ଯେଉଁ ବି ଆସିବେ, କୁଆଡ଼ୁ କ'ଣ କରିବେ?
ହୁଁ।
ଦେଖି ସଇଲା ରେକର୍ଡ଼ିଂ।
ଆପଣଙ୍କ ବିଦ୍ୟାଳୟକୁ ଫେରେଇ ଦିଅନ୍ତୁ।